ଆଜି ହେଉଛି ଜାତୀୟ ସିନେମା ଦିବସ। ଆଜିର ଦିନରେ ସିନେପ୍ରେମୀଙ୍କୁ ଉତ୍ସାହିତ କରିବାକୁ ରାଜଧାନୀର ସମସ୍ତ ହଲ୍ଗୁଡ଼ିକରେ ଟିକେଟ୍ର ଦାମ ବହୁତ କମ୍ କରାଯାଇଛି। ମାତ୍ର 99 ଟଙ୍କା ଦେଇ ଆଜି ନିଜ ମନପସନ୍ଦର ଚଳଚ୍ଚିତ୍ର ଦେଖିଛନ୍ତି ଦର୍ଶକ।
ଆଜି ଯେଉଁ ସିନେମା ହଲ୍ ଦେଖିବ, ସବୁଠି ହାଉସଫୁଲ୍। ସବୁଠି ସିନେ ପ୍ରେମୀଙ୍କର ନାହିଁ ନଥିବା ଗହଳି। ଟିକେଟ୍ କାଉଣ୍ଟରରେ ଦର୍ଶକଙ୍କର ଲମ୍ବା ଲାଇନ୍। କାରଣ ଆଜି ଟିକେଟ୍ର ଦାମ ରହିଛି ମାତ୍ର 99 ଟଙ୍କା। ବିଶ୍ୱାସ ହେଉନଥିଲେ ମଧ୍ୟ ଏ କଥାଟି ସତ। ଆଜି ଜାତୀୟ ସିନେମା ଦିବସ ପାଇଁ ରାଜଧାନୀର ସମସ୍ତ ହଲ୍ଗୁଡ଼ିକରେ ଟିକେଟ୍ର ଦାମ ବହୁତ କମ୍ କରାଯାଇଛି। ସିନେମା ହଲ୍ ପକ୍ଷରୁ ଅଫର୍ ଦିଆଯାଇଥିବା ବେଳେ ଏହାର ଭରପୁର ଫାଇଦା ଉଠାଇଛନ୍ତି ସିନେପ୍ରେମୀ। ମାତ୍ର 99 ଟଙ୍କା ଦେଇ ନିଜ ମନପସନ୍ଦର ଫିଲ୍ମ ଦେଖୁଛନ୍ତି ଦର୍ଶକ। ଆଉ ପ୍ରେକ୍ଷାଳୟ ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
इंटरनेशनल डे था ये सिनेमा का और एक ये बेटर स्टेप है सिनेमा इंडस्ट्री की तरफ से, जो कि हमारे तरफ से 99 रुपीज़ में आज ये सिनेमा दिखाने के लिए इनिशिएटिव आगे बढ़ रहे हैं। जैसे कि और भी यूथ्स हैं, जो भी बैकवर्ड लोग हैं, वो भी ट्राई करेंगे कि हाँ, एक सिनेमा देखें, क्योंकि हमारा सिनेमा की तरफ से बहुत चीज़ जो हो हमें पता चलता है, जैसे कि
ଆମେ ତ ସିନେମା ପ୍ରେମୀ ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲେ ଆମେ ଟିକେ ବହୁତ ପିଲା 10-12 ଜଣ ଏମିତି ଫ୍ରେଣ୍ଡ ବଗେରା ଯାଇକି ଆଣ୍ଡ ପପକର୍ନ ପାଇଁ ଟେନସନ୍ ନ ନେଇକି, because high high price ଥାଏ ପପକର୍ନର, ହାଇ ପ୍ରାଇସ୍ ଟିକେଟ୍। ଦେନ୍ ଏବେ ଟିକେଟ୍ କମିଗଲା, ସୋ ଭଲ ଲାଗିବ ଦେଖିବାକୁ, ଭଲ ଲାଗିବ।
ଟିକେଟ୍ର ମୂଲ୍ୟ 99 ଟଙ୍କାରୁ 199 ଥିବାରୁ ସମସ୍ତେ ଖୁସି ଜାହିର କରିଛନ୍ତି। ଏହି ପଦକ୍ଷେପକୁ କେବଳ ଦର୍ଶକ ନୁହନ୍ତି, ବରଂ ସିନେ ସମୀକ୍ଷକ ଏବଂ ପ୍ରଯୋଜକ ସଭିଏଁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଦିନକୁ ଦିନ ଚଳଚ୍ଚିତ୍ରର କ୍ରେଜ୍ ବଢ଼ୁଥିବା ବେଳେ ଓଡ଼ିଆ ସିନେମା ମାତ୍ର ଦୁଇଟି ହଲ୍ରେ ଦୁଇଟି ଶୋ ଚାଲୁଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ସିନେ ସମୀକ୍ଷକ।
ମୋ ହିସାବରେ ଖାଲି ନ୍ୟାସନାଲ୍ ସିନେମା ଡେ ପାଇଁ ନୁହଁ, ଜେନେରାଲରେ ବି I think ମଲ୍ଟିପ୍ଲେକ୍ସର ରେଟ୍ ଗୁଡ଼ା ସ୍ପେଶାଲି ରିଜନାଲ୍ ସିନେମା ଗୁଡ଼ାକ ପାଇଁକି ଟିକେ କନସିଡର କରିବା କଥା। ଆଉ ଏଇଭଳିଆ ସିଚୁଏସନ୍ ଯେଉଁଥିରେ ଆମର ଓଡ଼ିଆ ସିନେମା ସ୍ପେଶାଲି ମାନେ ବହୁତ ଷ୍ଟ୍ରଗଲ୍ କରୁଛି ଅନ୍ୟ ରିଜନାଲ୍ ସିନେମା ଅପେକ୍ଷା, ତ ଯଦି ଓଡ଼ିଆ ସିନେମା ପାଇଁ ଗୋଟେ ସ୍ପେଶାଲ ରେଟ୍ କିଛି ହୁଅନ୍ତା, ମଲ୍ଟିପ୍ଲେକ୍ସ ବାଲା ମାନେ ଡିଷ୍ଟ୍ରିବ୍ୟୁଟର୍ସ ଆଉ ଏକ୍ଜିବିଟର୍ସ ମାନେ କନସିଡର କରନ୍ତେ, ତାହେଲେ ଆମ ପାଇଁ ଡେଲି ନ୍ୟାସନାଲ୍ ସିନେମା ଡେ ହୁଅନ୍ତା।
ଆଜି ଖୁସି ଖବର ଯେ ମାନେ 99 ରୁପିଜ୍ରେ ସମସ୍ତେ ଦେଖୁଛନ୍ତି, ହାଉସଫୁଲ୍ ଯାଉଛି। କିନ୍ତୁ ଆଉ ଦୁଃଖ ଖବର ହେଉଛି ମାତ୍ର ଓଡ଼ିଆର ଦୁଇଟା ଫିଲ୍ମ ଦୁଇଟା ଶୋ ପଡ଼ିଛି, ଗୋଟେ I love you two ଆଉ ଆଶ୍ରମ। ଯଦି ଏଇ ଦିନରେ ଆମେ ଯେମିତି ହିନ୍ଦୀ ଫିଲ୍ମ ବର୍ତ୍ତମାନ 10 ଟିକି ଭିତରେ ପଡ଼ିଛି, କମ୍ପଲସରି ପଡ଼ିଥାନ୍ତା, ତାହେଲେ ଆମେ ବେଶୀ ଖୁସି ହେଇଥାନ୍ତୁ ଯେ 10ଟି ଫିଲ୍ମକୁ ଆଜି ସମସ୍ତେ କମ୍ ରେଟ୍ରେ ଦେଖିପାରିଥାନ୍ତେ ଆଉ ବେଶୀ ପ୍ରଚାର ପ୍ରସାର ହେଇପାରିଥାନ୍ତା।
ମନୋରଞ୍ଜନର ବଳିଷ୍ଠ ମାଧ୍ୟମ ହେଉଛି ସିନେମା। ଏଭଳି ପଦକ୍ଷେପ ନିଆଯାଇ ସିନେମା ଦିବସ ପାଳନ ଦ୍ୱାରା ଏହି ଶିଳ୍ପର ଆହୁରି ବିକାଶ ହୋଇପାରିବ ବୋଲି ସବୁ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।